ଯିଏ ଯାହା କହିବ ସତ କଥା କହିବ। ବାସ୍, ମାମା ଠିକ କହୁଛି, ମାମା କୁହ।
हमारे पिताजी लोग आए थे 50 साल पहले उड़ीसा में।
ହଁ, ଆରେ।
हमारा पिताजी लोग आए थे 50 साल पहले उड़ीसा में।
ହଁ।
ଆମର ଦେଖନ୍ତୁ, ଏଇଠି ସବୁ ବସିକି ଖାଉଛନ୍ତି। ପୂଜା ଆଜି ହେଇସାରିଛି। ଦେଖନ୍ତୁ କଣ ଖାଉଛନ୍ତି: ଡାଲି, ପୁରୀ, କ୍ଷୀରି, ପୁରୀ ଆଉ ଆଳୁଦମ। ଏଇଠି ଆମ ଛୋଟ ଦାଦି, ଏଇଠି ମଝିଆ ମମ୍ମି, ଏଇଠି ଆମ ଦାଦି, ଏଇଠି ଅଛନ୍ତି ସୁବର୍ଣ୍ଣିଙ୍କ ସ୍ତ୍ରୀ, ଏଇଠି ଆମର ନୂଆ ବୋହୂଙ୍କର ଭଉଣୀ। ଏଇଠି ଆମ ନୂଆ ବୋହୂ ଲଗେଇ ଦଉଛନ୍ତି ସମସ୍ତଙ୍କୁ ଅଳତା, ନେଲ ପଲିସ। ତମକୁ ଆଜି ବୋଲି ଦିନରେ କେମିତି ଲାଗୁଛି ଏଇଠିକି ଆସିକି? जोर बोलिए।
अच्छा लग रहा है।
अच्छा लग रहा है। यहाँ का लोग?
सब अच्छे।
सब अच्छा, ठीक ठाक। और यहाँ का खाना पीना?
हाँ, सब ठीक।
सब ठीक है। थोड़ा हंस के बोलिए ना, इधर आना। ଆଉ ତ ଦେଖିଦେଲେ, ଆଉ ସବୁ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି। ମମି ଏଇଠି ସମସ୍ତଙ୍କୁ କ୍ଷୀରି, ଆମର କ୍ଷୀରି ହେଇସାରିଛି, ଆଉ ଏଇଠି ଡାଲି ପୁରୀ ହେଇସାରିଥିଲା। ପୁରା ଭୋରୁ ଭୋରୁ ପୁରା ପୂଜା ହେଇସାରିଛି। ଦେଉଛନ୍ତି ମମି, କାହାକୁ ଦେବେ ଦେଖନ୍ତୁ। ଏଇଠି ବର ଆମର ଖାଉଛନ୍ତି, ଠିଆ ଠିଆ ଖାଉଛନ୍ତି ଦେଖନ୍ତୁ। ଏଇଠି ଆମ ଦାଦା ଅଛନ୍ତି, ଛୋଟ ଦାଦା। ଏଇଠି ଛୋଟ ଦାଦା। ଆଉ ଏଇଠି ଚାଲନ୍ତୁ ଦେଖିବା, ଆମର ଆଜି ଚଉଠି ରାତି। ଆଜି ଏଇଠି ରୋଷେଇ ହେଉଛି, ଭାତ ଅବିକା ହେଉଛି, ତାପରେ ମାଛ ତରକାରୀ ହବ। ଏଇଠି ଆମ ବୁଆ, ଏଇଠି ଆମ ବୁଆ। ଏଇଠି ଦେଖନ୍ତୁ, ଅବିକା 10ଟା ବାଜିଲାଣି, ଗାଧେଇ ନାହାନ୍ତି, ଅବିକା ଗାଧୋଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଇଠି ଆମ ବସ୍ତାରେ ମାଛଲି ଥୁଆ ହେଇଛି।
ମାଛ ମାଛ।
ମାଛ ବସ୍ତାରେ ବସ୍ତାଏ ମାଛ ଦେଖୁଛନ୍ତି ଆପଣ ମାନେ?
ବସ୍ତାରେ ବସ୍ତାଏ ମାଛ।
ବସ୍ତାଏ ମାଛ।
ଇଏ ଶଳା ସବୁ ମାଛ ଖାଇବେ, ମୁଁ ଶଳା କଣ ଖାଇବି ମୁଁ ବି ଜାଣିନି ଅବିକା।
ସେ ଖାଇବେ ଖାଲି ଭାତ, ଡାଲି ଆଉ ଭଣ୍ଡା।
ସିଝା।
ଭଣ୍ଡା ସିଝା।
ସିଝେଇବୁ।
ହୁଁ, ହଉ ଗାଧାନ୍ତୁ। ସୋ ଗାଇସ୍, ଦେଖିଲେ ତ ଆମର ସବୁ କେମିତି କେମିତି ସବୁ ଚାଲିଛି ଘରେ। ହଉ ଚାଲ, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କ'ଣ ଘଟଣା ଘଟୁଛି ଆପଣମାନେ ନିଶ୍ଚିନ୍ତ ଦେଖିବେ।
ଗାଇସ୍, ଆଜ୍ଞା ମୁଁ ଗାଧେଇ ପାଧେଇ ଫାଇନାଲି ରେଡି। ଆଜି ଭିଡ଼ିଓ ଷ୍ଟାର୍ଟ ହେଇନି, ମୁଁ ଆପଣଙ୍କୁ କହିଦଉଛି। Hi guys, good morning, welcome to new vlog. ହେଲା, ଆଜି ବ୍ଲଗ ଷ୍ଟାର୍ଟ ମାନେ ଆଗେ ବନେଇ ଦେଇଛନ୍ତି, ମାନେ ଷ୍ଟାର୍ଟ କରିବା ମନେ ନାହିଁ, କହିଦେଲି ଆପଣଙ୍କୁ ଆଉ ଜଲ୍ଦିରେ ଅଛି ବୋଲି। ଆଉ ଆଜ୍ଞା ଟାଇମ୍ ହେଲାଣି 11:30 ହେଲାଣି। ଆଉ ଆଜ୍ଞା କ'ଣ ହଉଛି ଆମ ଘରେ ଚାଲନ୍ତୁ ଦେଖାଉଛି। ଗୁଲୁଗୁଲା ଖାଉଛି ଦେଖନ୍ତୁ ନଙ୍ଗୁ ହେଇକି, ତା ମମି ଖୁଆଉଛି ଗୁଲୁଗୁଲା। ଆଉ ଏଇଠି ଦେଖନ୍ତୁ ଆମ ଭୋଲି ଖେଳୁଛି, ଦାନା ନେଇ ସାରିଲାଣି ଅଲରେଡି, ଦାନା ନେଇ ସାରିଲାଣି। ଆଉ ଦଦିଆ ତା ନୂଆ ବୋଉଠୁ ସେବା ନଉଛି, ଆଉ ନାତୁଣୀ ବୋଉଠୁ ସେବା ନଉଛି। ଆଉ ତାର ଆଉ କାମ କଣ, ଖାଲି ପଡି ଯାଉଛି, ସେବା ନଉଛି। ଆଉ ଏଠି ଆମର ରୋଷେଇ ବସି ଚାଲିଛି। ଆଁ, ସିଏ ତ ଝୁଅ ବହିଛି, ଛାଡ଼, ଦଦିଆ ସେବା ନଉଛି। ଆଉ ଏଠି ଆମର ସବୁ ଦେଖନ୍ତୁ ରୋଷେଇ କରିବାରେ ଲୋକ ବ୍ୟସ୍ତ, ଯେହେତୁ ଆଜି ମାଛ ଭାତ ସବୁ ଖାଇବେ। ମାଛର କେତେ ବିହନ ଦେଖନ୍ତୁ, ବିହନ ମାଛ ଦେଖିବେ, ମାଛ ବାପାଲୋ ମାଛ ଦେଖନ୍ତୁ, ଦେଖୁଛନ୍ତି ମାଛ, ସେଟା କୁଣ୍ଡରେ କୁଣ୍ଡେ ମାଛ ନେଇକି ଆଇଛନ୍ତି ଖାଇବେ କରିବେ ବୋଲି। ଏଠି ସବୁ ତେଲ ଫେଲ ରେଡି ହଉଛି। ଆଜ୍ଞା ଘରୁ ବାହାରି ଆସିଛୁ, ଦେଖିଲେ ତ ଘରେ କେମିତି ସବୁ ପ୍ରିପାରେସନ୍ ଚାଲିଛି। ଯେ ଆଜି ହେଉଛି ବୁଧବାର ଆଉ ଆଜି ହେଉଛି ଚଉଠି ପୂଜା, ସେଥିପାଇଁ ଘରେ ମାଛ ଭାତ ଆଜି ଖାଇବେ ବହୁତ ଦିନ ପରେ। ଏବେ ସମସ୍ତେ ମାନେ ପ୍ରିପାରେସନ୍ ଲାଗିଛନ୍ତି। ଏବେ ଭାଇର ମୋର ପଳେଇ ଆଇଛୁ। ଆଜି ଖରା ପ୍ରବଳ ହେଇଛି, ମାନେ ଭିତିରିଆ ଖରା ହେଇଛି ଅଲଗା ପ୍ରକାର। ଆଜ୍ଞା ସାମ୍ନା ଦେଖନ୍ତୁ କ'ଣ ଲେଖା ହେଇଛି, ବିଶାଲ। ଆଜ୍ଞା ଆରି ଭିତରକୁ ଯିବା, ଟିକେ ଡ୍ରେସ୍ ଦେଖିବାର ଅଛି, ଟିକେ ଡ୍ରେସ୍ ଦେଖିବା, ଯଦି ପସନ୍ଦ ହେଲା ଆଣିବା, ନହେଲେ ନାହିଁ ବୁଲିକି ପଳେଇ ଆସିବା। ଚାଲନ୍ତୁ ଆଜ୍ଞା ତା ଭିତରକୁ ଯିବା ଡ୍ରେସ୍ ଦେଖିବାକୁ। ତ ଗାଇସ୍, ଆମେ ଆଜ୍ଞା ତା ଭିତରୁ ଯାଇଥିଲୁ ବିଶାଲ ଭିତରୁ, କିନ୍ତୁ କିଛି ଚଏସ୍ ହେଲାନି, ମାନେ ଆମର ଟିକେ ଉପର ଲେବୁଲ୍ ଟିକେ ପଳେଇଲା, ମାନେ ଚଏସ୍ କିଛି ହେଲାନି, ସେଥିପାଇଁ ପଳେଇ ଆଇଲୁ। ଏଥର ଚାଲନ୍ତୁ ଘରକୁ ପଳେଇବା, ଗୁଗୁ ମମିକୁ ନେଇକି ଆସିବା, କାହିଁକିନା ସେ ଯୋଉ ଝିଅ ପିଲାଙ୍କ ଜିନିଷ ଆମକୁ କାମ ନୁହଁ, ଗୁଗୁ ମମିକୁ ନେଇକି ଆସିଲେ କିଣିବା। ଚାଲନ୍ତୁ। ଡ୍ରେସ୍ ତ କିଣା ହେଇପାରିଲାନି, ସେଥିପାଇଁ ଆଜ୍ଞା ପଳେଇ। ଚଢ଼େଇ ଦାନାଟା ବାହାଘର ଚକରେ ଚଢ଼େଇ ଦାନା ସରିଯାଇଛି କେବେଠୁ, ଆଣିବାକୁ ମନ ପାଉନି।
ଚଢ଼େଇ ଦାନା ନେବାକୁ ଆଇଛୁ, ଚଢ଼େଇ ଦାନା କଢ଼ା ହେଉଛି। ଆଉ ଟିକେ ଦେଖିଦିଅନ୍ତୁ, ଆଉ ମାଛ ଫାଛ ଟିକେ ଦେଖିଦିଅନ୍ତୁ। ଆଉ ଘରେ ତ ଦେଖେଇଥିଲି ମଲା ମାଛ, ଏଠି ଜିଅନ୍ତା ମାଛ ଦେଖିଦିଅନ୍ତୁ। ଆଉ ଚଢ଼େଇ ଟିକେ ଭେରାଇଟି ଦେଖିଦିଅନ୍ତୁ। ଦେଖୁଛନ୍ତି, ଆମର ତ ଦେଖିଥିବେ ଏଇ ଚଢ଼େଇ ସବୁ ଅଛନ୍ତି। ଆଉ ଏଇଥିରୁ ଦୁଇଟା ନେବି, ଏଇଗୁଡ଼ା ମସ୍ତ ମସ୍ତ, ବୁଝୁଛନ୍ତି, ମସ୍ତ ମସ୍ତ ଚଢ଼େଇ ସବୁ ଅଛି। ପୁରା ମୂଷା ହେଲା ଦେଖନ୍ତୁ, ପୁରା ପେଟେଇ ପଡ଼ିଛନ୍ତି, ପୁରା ଖାଇ ପିଇ ହୁସ୍ ଶୋଇଛନ୍ତି। କଳା ଠେକୁଆ ହୋଇ। ଗାଇସ୍, ଆମେ ଏଇ ହୁଦୁଦିଆ ଖରାରେ ଛାଡ଼ିକି ପଳେଇ ଯାଇଛୁ। ଅଇକା ଆମେ ଆଇଛୁ କୋଉଠି କହିଲେ ଆମ ସ୍କୁଲ। ଦେଖନ୍ତୁ, ଆମେ ଏଇ ସ୍କୁଲରେ ପଢୁଥିଲୁ, ବିଡ଼ାନାସୀ ସ୍କୁଲ। ଆଉ ଏଇ ଆମେ ଛୋଟବେଳୁ ଯେଉଁ ସରବତ ପିଉଥିଲୁ, ସେଇ ସରବତ ଆଜି ପିଇବାକୁ ଆଇଛୁ। ଲଙ୍କା ଅରେଞ୍ଜ ଦିଅ ତାକୁ, ନୁହଁ ମତେ ଦିଅ। ସେ କହୁଛି ଦହି ବାଲା ପିଇବ, ଆମେ ପିଇବା ନଣ୍ଡା ବଗୁଲି ଦହି। ଆମେ ଛୋଟବେଳେ ପିଉଥିଲୁ ଏଇଟାକୁ, ଟଙ୍କାଟା ଲେଖା ଗିଲାସ ଥିଲା, ଅଇକା 5 ଟଙ୍କାରେ ପହଞ୍ଚିଲାଣି। ଆଉ ଟେଷ୍ଟ ସେଇ ଛୋଟବେଳେ ଯେମିତି ଥିଲା, ଅଇକା ବି ସେଇ ଅଛି, ଖାଲି ରେଟ୍ରେ ଫରକ ହେଇଯାଇଛି। ଟଙ୍କାଟା ଥିଲା, 5 ଟଙ୍କା ହେଇଯାଇଛି। ଆଉ
A few moments later.
Show guys, ଆମେ ଆଜ୍ଞା ଘରକୁ ପଳେଇ ଯାଇଛୁ। ଏବେ ଦେଖନ୍ତୁ ମାଛ ତରକାରୀ ହେଉଛି, ଚାଲନ୍ତୁ ଦେଖାଉଛି ଆପଣ। ଫୁପା ଆମର ମାଛ ତରକାରୀ କରୁଛନ୍ତି, ବୁଝୁଛନ୍ତି? ଏମିତି ତେଲ ପୁରା ଫୁଟୁଛି, କେତେ କେତେ ମାଛ ଆମ ଫୁପା ତିଆରି କରୁଛନ୍ତି ମାଛ ହେଲା। ଆଉ ସବୁ ଦେଖନ୍ତୁ ଶୋଇଛନ୍ତି ସବୁ କେମିତି। ଏଇ ଲୋକ ଦେଖନ୍ତୁ ସବୁ ପେଟେଇଛନ୍ତି, ଖଟ ଉପରେ ଶୋଇଛନ୍ତି ହେଲା। ସେଠି ଦେଇ ଦେଇଛନ୍ତି ମାଛ ତରକାରୀ କରିବାକୁ ଫୁପାକୁ। ଏ ଦେଖନ୍ତୁ ସବୁ ଶୋଇଛନ୍ତି, ଆଉ ଦଳେ ଏଠି ଶୋଇଛନ୍ତି ହେଲା, ଆଉ ଦଳେ ଏଠି ଶୋଇଛନ୍ତି ଦେଖନ୍ତୁ। ସ୍ତ୍ରୀ ଲୋକ ସବୁ ବିନ୍ଦାସ ଶୋଇ ପଡୁଛନ୍ତି, ଭାତ କରିଦେଇ ଶୋଇ ପଡୁଛନ୍ତି, ଫୁପାକୁ ଦେଇ ଦେଇଛନ୍ତି ମାଛ କରିବାକୁ ହେଲା। ଆଉ କଣ କହିବି, ବାହାଘରେ ନାଚିଥିବାରୁ ତମ ମାନଙ୍କୁ ପ୍ରସାଦ ହେଲା ପ୍ରାଇଜରେ ହେଲା ମିଠା ନିଅ, ନେ ନିଅ ସବୁ ନିଅ, ନେ ନେ ଖା, ଦିଟା ଖା ଖା। ବାହାଘର ନାଚିଥିବାରୁ ମିଠା ଖାଅ ସବୁ, ନଉନ ଆଉ ଖାଇଦେ ଖାଇଦେ। ନାଚ କରିଦିଅ, ଗୁଗୁ ନାଚ କରିଦିଅ।
मुझको राणा जी माफ करना, गलती मारे से हो गई, मुझको हो गई।
ମୁଁ କଣ ଖାଇବି? ଦେଖନ୍ତୁ ମାଛ କୋଉଥିରେ ହେଇଛି, କୁଣ୍ଡରେ କେତେ ମାଛ।
ଖାଇବ ଜଲ୍ଦି ଆସ, ନହେଲେ ସରିଗଲେ ଆଉ ପତ୍ର ଚାଟିବ ସବୁ ପତ୍ର।
ଭାଉଜ କଣ ନାହିଁ କଣ?
A few moments later.
Guys, ଦେଖନ୍ତୁ, ସମସ୍ତେ ଖାଇ ପିଇ ଗଲେଣି ଭାରି, ଯେ ଯେ ଘରକୁ ସମସ୍ତେ ଗଲେଣି ଭାରି। ହେଲେ ଇଏ ମାନେ ଏଇଠି ଦି ଜଣ ବୁଆ ଆଉ ଆରତୀ ଆଣ୍ଟି ଦି ଜଣ ଯାକ ସଫା କରୁଛନ୍ତି। ସମସ୍ତେ ଖାଇ ପିଇ ଗଲେ ଭାରି, ଆଙ୍କ ଦାୟିତ୍ୱ ସଫା କରିବା। ଦେଖନ୍ତୁ କେତେ ଭଲରେ ଧୋଉଛନ୍ତି, ଫିନାଇଲ ଫିନାଇଲ ଢାଳି, ସର୍ଫ ସର୍ଫ ଢାଳି ଧୋଉଛନ୍ତି ସବୁ ଭଲରେ ଭଲରେ ଭଲରେ। ଏଇଠି ପାଣି ବୋହି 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 ଧୋଉଛନ୍ତି।
शाबाश बेटा, बहुत बढ़िया।
ଟାଇମ୍ ହେଲାଣି ସନ୍ଧ୍ୟା 7ଟା ବାଜିଗଲାଣି। ଆଉ ଖରାବେଳେ ତ ଦେଖିଥିଲେ ବ୍ଲଗରେ କେମିତି ଲୋକ ଥିଲେ। ମାନେ ଆଜି ଯେହେତୁ ଲାଷ୍ଟ ଆମର, ମାନେ ସବୁ କିଛି ଲାଷ୍ଟ, ମାନେ ଆଜି ବୁଧବାର ଥିଲା, ମାନେ ବୁଧବାର ଥିଲା କ'ଣ ବୁଧବାର ଅଛି ଆଜି, ଆଜି ବୁଧବାର ଆଉ ଚଉଠି ଆଜି ଥିଲା, ସେଥିପାଇଁ ମାଛ ଭାତ ଖାଇଲେ। ମାନେ ଏତେ ଦିନ ମାଛ ଖାଇନଥିଲେ ନା ବାହାଘର ପୂର୍ବରୁ, ଆମର ତ ଆଇଁଷ ହୁଏନି। ଆଉ ଦେଖିଲେ ସମସ୍ତେ ଆସିଥିଲେ, ଯେଉଁମାନେ ବାହାଘର ଆସିଥିଲେ ପୁଣି ଆଉଥରେ ଆସିଥିଲେ ଭୋଜି। ଆଉ ନାଚିଲେ କେମିତି ଦେଖିଲେ, ମୁଁ ଆଉ ମାନେ କହିନଥିଲି କିଛି, ଆପଣ ଖାଲି ଦେଖେଇ ଦେଇଛି। ମାନେ କହିବି କ'ଣ, ଏ ଯୋଉ ସାଉଣ୍ଡରେ ଆପଣ କ'ଣ ଦେଖେଇବି, ସେଥିପାଇଁ ମ୍ୟୁଜିକ୍ ପକେଇ ଦେଇଛି ଆଉ ଟ୍ୟୁନିଂ ପକେଇ ଦେଇଛି। ଆଉ ଗୀତ ତ କପି ରାଇଟ୍ ପାଇଁ ପଡ଼ି ପାରିବନି, ବୁଝିପାରୁଥିବେ, ସେଥିପାଇଁ। ଆଉ ଭଲ ଭଲ ନାଚ ହେଇକି ସମସ୍ତେ ଖାଇ ପିଇକି ପଳେଇଲେଣି। ଆଉ ଗୋଟେ ଦି ଜଣ ଅଛନ୍ତି, ଖାଲି ପଳେଇବେ, ଆଉ କାଲି ପରଦିନ ଆଡ଼ୁ ପଳେଇବେ। ଆଉ ଏବେ କ'ଣ କରୁଛନ୍ତି ଗୁଗୁ ମମି ଆଉ ଭାଉଜ କ'ଣ କରୁଛନ୍ତି ଦେଖିବୁ, ଚାଲନ୍ତୁ ଦେଖିବା ଦି ଜଣ ଯାକ କ'ଣ କରୁଛନ୍ତି। ହେଲା, ଦି ଜଣଙ୍କର ଅଟା କମ୍ପିଟିସନ। ଏଇଠି ଗୁଗୁ ମମି, ଆକୁ ତ ଦେଖିଥିବେ, ଆଉ ଲୋକାଲ ଲୋକ ସିଏ। ଆଉ ଏଇଠି ଦେଖନ୍ତୁ, ମାନେ ଦି ଜଣ ଯାକ ଅଲଗା ଅଲଗା ଅଟା ଚକୁଡୁଛନ୍ତି, କାହାର ଜଲ୍ଦି ଅଟା ଚକୁଡ଼ା ସରୁଛି। ହେଲା, ଗୁଗୁ ମମି, ତମେ କିଛି କହିବାକୁ ଚାହୁଁଛ? ଚକୁଡ଼ା ହେଇଗଲା। ତୋର ଫଲ୍ସ ଚକୁଡ଼ା ସେ ଚକୁଡ଼ା ଚକୁଡ଼ା ନୁହଁ, ହେଲା, ସେ ଚକୁଡ଼ା ଚକୁଡ଼ା ନୁହଁ, ସେ ରୁଟି ଟାଣ ହବ। ହେଲା, ତୁ ଜଲ୍ଦି ଜଲ୍ଦି ହଁ, ଜଲ୍ଦି।
ଟାଣ ଏବେ କରୁଛି କି? ଗେବି ଦଉଛି କେମିତି?
ଗେବି କଷ୍ଟେ ମଷ୍ଟେ ଗେବିବାକୁ ପଡୁଛି, କଷ୍ଟେ ମଷ୍ଟେ।
କଷ୍ଟେ ମଷ୍ଟେ।
ହେଲା, ଆଉ ଏଇଠି ଦେଖନ୍ତୁ, ଆଙ୍କର ଅଟା ଚକୁଡ଼ା ସରିନି, କାହିଁକିନା ଇଏ ପ୍ରଫେସନାଲ ହେଲା, ଆଉ ବସି ବସି ଆରାମସେ ଚକୁଡୁଛନ୍ତି। ଗୁଗୁ ଆମେ ଟିକେ ଫାଷ୍ଟ ଫାଷ୍ଟ ଟିକେ କହୁଛି, ମୁଁ ଆଗେ ଆଗେ ଚକୁଡ଼ି ଦେଇକି ଫାଷ୍ଟ ହେଇଯିବି କେମିତି। ଆଉ ଆମ ଘରେ କେମିତି କମ୍ପିଟିସନ ଚାଲିଛି, ଅଟା ଚକୁଡ଼ା କମ୍ପିଟିସନ ଚାଲିଛି। ତାପରେ ରୁଟି ଦେଖିବା ବନିଲା ବେଳେ କେମିତି କ'ଣ ରୁଟି ହଉଛି ଦେଖିବା। ଆଉ ଚାଲନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଆମ ଧନୁ ଉଠି ଯାଇଛି, ଧନୁ ଉଠିକି କାନ୍ଦୁଥିଲା। ଆଉ ଆଜ୍ଞା ଗୁଗୁ ମମି ମୋ ପାଇଁ ଆମଲେଟ୍ ବନଉଛି, ନିଜେ ଖାଇବ। ଦେଖନ୍ତୁ, ଚିକେନ ତରକାରୀ ତାଟିରେ ରଖିଦେଇଛି। ଆଉ ଆମର ବାବା ହେରିକା ବାହାରେ ଖାଉଛନ୍ତି, ଦାଦା ହେରିକା। ଚାଲନ୍ତୁ ଦେଖିବେ, ଧନୁ ଆସିଛି, ଧନୁ ଆଇଛି ଦେଖିବାକୁ। ଦେଖନ୍ତୁ, ସବୁ ଖାଉଛନ୍ତି। ହେଲା, ଏଠି ସବୁ ଦାଦା ହେରିକା ଖାଉଛନ୍ତି। ଧନୁ ଉଠିଗଲା, ଧନୁ ଦେଖିଲ?
ବଢିଆ ବ୍ଲଗ।
ହେଲା, ରୁଟି ଭାତ ହେଲା ସବୁ ଖାଉଛନ୍ତି ଦେଖନ୍ତୁ।
बढ़िया ब्लॉग।
ପୁଅ ଶୋଇକି ଉଠିଗଲାଣି, ଉଠିଗଲା ବା, କାନ୍ଥଲା, ସେଇ ପାଇଁ ନେଇକି ଆଇଲି ତାକୁ।
इधर अवार्ड भी रखो। हम लोग बिहारी हैं, हमारे पिताजी के आवाज
ନାଇଁ ନାଇଁ, ରୁହ। ନିଶା ଯିଏ ଯାହା କହିବ ସତ କଥା କହିବ। ବାସ୍, ମାମା ଠିକ କହୁଛି, ମାମା କୁହ।
हमारे पिताजी लोग आए थे 50 साल पहले उड़ीसा में।
हाँ, अरे।
हमारा पिताजी लोग आए थे 50 साल पहले उड़ीसा में, काम धंधा व्यवसाय के हिसाब से।
हाँ, ठीक है।
लेकिन आज हम लोग सबके सक्षम है।
हाँ, ठीक नहीं, हाँ।
हम लोग सक्षम है।
हाँ, ठीक बात, ठीक बात।
लेकिन
मामा बहुत ऊपर चढ़ल बारन।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ସୋ ଗାଇସ୍, ଏବେ ମୋର ଦେଖନ୍ତୁ ଡିନର ଚାଲିଯାଇଛି, ଆମଲେଟ୍ ରୁଟି ଗୁଗୁ ମମି ବନେଇ ଦେଇଛି। ଗୁଗୁ ମମି ପୁରା ହାଲିଆ ହେଇଗଲାଣି, ଏ ଯେଉଁ କମ୍ପିଟିସନ୍ କରିଥିଲା ତ କମ୍ପିଟିସନ୍ରୁ ପୁରା ହାଲିଆ ହେଇଗଲା। କ'ଣ କିଏ ଜିତିଲା? କିଏ ଜିତିଲା? କିଏ ଜିତିଲା? ଜିତିଲୁନି? ହାରିଗଲୁ? ତୁ ଜିତିଛୁ ସତ? ମୁଁ ତ ବ୍ଲଗ୍ କରିନି, କିଏ ଜିତିଲା ମୁଁ ତ କହିପାରିବିନି। ଆଉ ଦେଖିଲେ ତ ବାହାରେ ସମସ୍ତେ ଖାଉଛନ୍ତି ଖାଉଛନ୍ତି, ତା ଭିତରେ ସବୁ କରୁଛନ୍ତି। ହେଲା, ଆଉ ଏବେ ଆଉ କ'ଣ, ମୋର ଏବେ ଡିନର କରିଦେବା, ଡିନର କରିଦିଏ, ତାପରେ ଏମାନେ ସବୁ ଖାଇବେ। ଆଉ କ'ଣ ବ୍ଲଗ୍ରେ ଦେଖେଇବି? ଆଜିର ଭିଡ଼ିଓ ସେଥିପାଇଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖିଲେ ଆଜି ଲାଷ୍ଟ, ଆଜି ଯେଉଁ ନାଚଟା ଦେଖିଲେ ନା, ଆଜି ଲାଷ୍ଟ, ଆଜି ସଇଲା ବହି ଗୁଣ୍ଡ ହେଲା। ଆଉ ନେକ୍ସଟ ବ୍ଲଗ୍ରୁ ଖାଲି ମାନେ ଘର ବ୍ଲଗ୍ ଦେଖିବାକୁ ପାଇବେ, ଆଉ ମାନେ ଘୋ ଘା ସାଉଣ୍ଡ ଶୁଣିବେନି। ହେଲା, ଆଜି ବ୍ଲଗ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।